ହର ହର ମହାଦେବ, ଜୟ ସିୟାରାମ, ବଜରଙ୍ଗବାଲି କି ଜୟ। ଆଉ ସମସ୍ତଙ୍କେ ଆଜ ରାମନବମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏଇଟା ହେଲାନ ଇଭିନିଂର ଟାଇମ୍, ଇଭିନିଂର 4 ବଜି ଯାଇଥିଲା ନ। ତ ଏଠାନେ ମୁଇଁ ଦୋକାନେ ଥିଲି ଆଉ ଆମର୍ ବାଟ ଆଡ଼ୁ କରି ଇନେ ସବୁ ତେଲ ଭରିକରି ଯିସନ୍। ତ ଗଲାବେଲେ ତ ବହୁତ ସିଆଡ଼ୁ ବଢ଼ିଆ ସୁନ୍ଦର ପାଖେ ପାଖେ ଲାଗିକିରି ଗାଡ଼ି ଗୁରା ଯାଇଥିଲେ। ତାପରେ ଗଲାବେଲେ ଏଇଟା ସବୁ ଇଏ ଯାଇଛନ୍। ଏଇଟା ଆମର୍ ମହୁଲ ଆମର ଯେନ୍ ଡୁଗୁ ଯେନ୍ ଆଖଡ଼ା ଶିଖୁଥିଲା ସେଇ ନଟା ଏଠାନେ। ତ ଗଲାବେଲେ ଖାଲି ଗାଡ଼ିଟା ପଛେ ରହିଗଲା ଆଉ ଆଗ ଗାଡ଼ିଗୁରା ଗଲା। ଏଇଟା ହଉଛି ଆମର ବିଲେଇଗଡ଼ର ଯେନ୍ଟାକି ଆଗେ ଜୁଲୁସ ବାହାରବା। ଇନୁ ଆମର୍ ଘରନୁ ହେତେ ଜୁଲୁସ ନି ଯାଏ, ଏଇଟା ଖାଲି ଏନ୍ତାକି ଯାଉଛେ। ତାପରେ ଜୁଲୁସଟା ଆମର୍ ଛକରୁ କରି ସୁରୁ ହେସି। ତ ସେନୁ ସମସ୍ତେ ସବୁ ଗାଡ଼ି ଗୁରା ଯିବେ ଆଉ ପୁରା ଜୋରସୋରରେ ଜୁଲୁସ ବାହାରସି ସବୁଆଡ଼େ। ଏଇନେ ଆମର୍ ତ ଖାଲି ମାନେ ହର୍ ଗଲି କନ୍ଦିରେ ମାନେ ବାହାରସନ୍ ଆଉ ଛୁଆମାନେ ଆଖଡ଼ା ଶିଖସନ୍ ଆଉ ଖେଲସନ୍, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ମୋର୍ ଦୁର୍ଭାଗ୍ୟ ଯେ ମୁଇଁ ଯାଇକିରି ଦେଖି ନି ପାରେ, କାହିଁକି ଦୁକାନରେ। ଆଉ କାଲ୍କେ ତ ମେନ୍ ଭାବୁଥିଲି ଯିମି କହିକିରି, ବାକି ଘରେ କେହି ନି ଥାଇ ଦୁକାନେ, ତ ମୁଇଁ ଆଉ ଆଜ୍ଞା ଦୁକାନେ ହିଁ ଥିଲୁ। ତ ହେଥିର୍ଲାଗି ବୋଲିକିରି ମୋର୍ ଶାଶୁ ମା ନି ଥାଇ, ନାହେଲେ ଥିଲେ ଭେଲ୍ ମୁଇଁ ପଲେଇ ଯାଇଥିତି, ଘାଏ ଟିକେ କର୍ ଲାଗି ହେଲେ ଦେଖିକିରି ଆଇଥିତି। ବାକି ମୁଇଁ କେଭେ ମୋର୍ ଛୁଆମାନେ ଖେଲୁଛନ୍ ଯେ ମୁଇଁ କେଭେ ଦେଖି ହିଁ ଯାଇ ନି ପାରେ। କାଁ କର୍ମା କହୁନ୍। ତାପରେ ଏଇଟା ହେଇଗଲା ନେକ୍ସଟ ଡେ, ୟାନି କି ଗୁରୁବାର ଦିନର ଭିଡ଼ିଓ ଏଇଟା। ଆଏଜ୍ ହଉଛେ ମାନେ ସୁଦଶା ବ୍ରତ। ତ ଏଥିର୍ ଲାଗି ବୋଲିକେ କାଲ୍କେ ତ ମତେ ଥକା ଲାଗୁଥିଲା, ଶୋଇ ପଡ଼ିଥିଲି। ଆଉ ହେନ୍ତା ହିଁ ଜାନିଥିଲି ଯେ ଆଏଜ୍ ଆମର୍ ଗାଁରେ ଜଣେ ଏକ୍ସପାୟାର କରି ଯାଇଛନ୍ କାଲି ରାତିରେ। ତ ତାଙ୍କ ଲାଶଟା ପଡ଼ିଛେ ଆଉ ଲାଶଟା ଇଏ ହେବା ହେଲେ ଯାଇକିରି ପୂଜା ପାଠ କରି ହେବା ବେଲେ ସେଥିର୍ଲାଗି ବୋଲିକେ ମୁଇଁ ସେଟା ଫିଲିଂ କର୍ସି। କିଏ କେନ୍ତା କର୍ସି ମୁଇଁ ଜାନିନି, କି କିଏ ଲୋକ୍ ତ ସକାଲୁ ପୂଜା କର୍ସନ୍, ବାକି ମୁଇଁ ଯାହା ଜାନିଛେଁ ତ ମୁଇଁ ସେ ଅନୁସାରେ ସେଥିର୍ଲାଗି କଲି ଯେ ଲାଶଟା ଉଠିଯାଉ ଆଉ ତାପରେ ପୂଜା କରବି କହିକିରି। ହେଥିର୍ଲାଗି ସୁସ୍ତା ହେଇକିରି ମୁଇଁ ଏଠାନେ ସବୁ କାମ ସକାଲେ ହିଁ କରୁଛେଁ, ତାଜା ତାଜାରେ ହିଁ କରୁଛେଁ। ତ ରନ୍ଧା ଘରକେ ସଫା କରିଦେଲି। ତାପରେ ଏଇଠାନେ ଏଖେନ୍ ଆସିକିରି ମାନେ କାଣା କି ଘର ଦ୍ୱାର ପୁଛିଦେବି ଆଉ ସବୁ ସଫା କରିଦେବି। ତ ଏଇଠାନେ ଶୁଇଥିଲେ ନ, ଉନି ଉଠିଥେଇ, ତ ଉଠିକିରି ମାନେ ଇଆଡ଼େ ସିଆଡ଼େ ହଉଛନ୍ ସବୁ ଗୁରା କହୁଁ। ତ ଆଜ ଲେଟ୍ ହେଇଯାଇଥିଲା ଆଉ ହେଥିର୍ଲାଗି ତ ମୁଇଁ ଏଠାନେ ଘର ଦ୍ୱାର ପୁଛିଦେଲି। ସେ ଉଠବେ ଟିକେ ଇଆଡ଼େ ସିଆଡ଼େ କିନ୍ଦିରବେ, ତାପରେ ଡଲଗେବେ, ହେନ୍ତା କରିକିରି ତାଙ୍କର ଉଠବେ। ଏକା ସାଙ୍ଗେ ସେ ନି ଉଠନ୍। ଆମେ ଯେନ୍ତା ଧାଇଁକିରି ଉଠିକିରି ସବୁ କାମ କରସୁଁ କି ଉଠିକିରି କାଣା ଗୁଟେ କରସୁଁ, ସେ ସେନ୍ତା ନି। ତାଙ୍କର୍ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେବେ, ହେଲେ ଯାଇକିରି ସେ ଉଠବେ ଆଉ ଅଧା ଘଣ୍ଟା ଘଣ୍ଟେ ତକ ତାଙ୍କ ଟାଇମ୍ ପାସ୍ କରବେ, ତାପରେ ଯାଇକିରି ଯିବେ। ଏଖେନ୍ ତ ଫୋନ୍ ନେଇ ଧରି, ନାହେଲେ ଉଠବେ କି ଫୋନ୍ ଧରମେ। ଆଉ ଏଇଟା ମୁଇଁ ଆପଣମାନକେ କହିଥିଲି ନା, ମୋର୍ ଘର୍ ପୁଛିଲା ପରେ ବି ଏନ୍ତା ଇଏ ହିଁ ହେସି। ତ ଏଠାନେ ଦେଖିପାରୁଥିବେ, ମୁଇଁ ପୁଛିଲା ପରେ କେତେ ଶୀଘ୍ର ମାଡ଼ବେ ଆଉ କେତେ ଥର ଚାଲବେ। ଆଉ ସେ ତାଙ୍କେ ଉଠିଲେ ଆଉ ସେ ଏକା ଏକା ନି ଉଠନ୍ତ କି ଏକା ଏକା ଇଏ ନି ହୁଅନ୍। 10 ଥର ଉଠୁଥିବେ, ବସୁଥିବେ, ଇଏ କରୁଥିବେ, ସେ କରୁଥିବେ, ତାଙ୍କର ଏଇ ସବୁ ହେ। ତ ଏଠାନେ ତାଙ୍କର ଚାଲିଛେ ମାନେ ଯିବା ଆଇବାର୍। ଜଣେ ଜଣେ ଏଖେନ୍ ସାଁକ ଚାଲୁଥିବେ ଯେ ଚାଲୁଥିବେ। ହେଥିର୍ଲାଗି ପୁଛଲା ପରେ ବି ଘରଟା ସଫା ନେଇ ରହେ। ତ ନାଇହେଲେ ଆମେ ସବୁବେଲେ ହିଁ ପୁଛୁଛୁଁ, ଇଏ କରୁଛୁଁ, ବାକି ପୁଛଲା ପରେ ବି ହେଇ ଦଶା ହିଁ ହେସି। ତ ଏଇଟା ଆପଣମାନେ ତ ଖୁଦ୍ ଆଖିରେ ଦେଖୁଥିବେ। ତାପରେ ମୋତେ ନାଇହେଲେ ଖାଲିଟାରେ କହୁଛେ କହିବେ, କେତେ ଥର ଚଲା ବୁଲା ହଉଥିବା ଯେ କହୁଥିନି। ଏକାଥରେ ଗୁଟେ କାମ ନି ସରେ ତାଙ୍କର, ନିପଟେନି କିଛି ନି। ତ ଏଇଟା ମୁଇଁ ତାଙ୍କେ କହିଲି ଯେ ଦୁକାନ ଆଡ଼େ କହିଲି ବେଲେ ଏଇଟା ସେ ଦୁକାନ ଆଡ଼େ ଯିବା ଲାଗି ଏଇଟା ସେ ରେଡ଼ି ହଉଛନ୍। କାଜିକି ମୋର୍ ଶାଶ୍ ଏକଲା ଅଛନ୍ ଦୁକାନେ ଆଉ ସେ ଜଣେ ହଇରାଣ ହେଇଯିବେ ନା, ହେଥିର୍ଲାଗି ବୋଲିକିରି। ତ ମାନେ ସକାଳ ବେଲେ ଡ୍ରାଇଭର୍ ଗେରା ଯଦି ଅଟକିସନ୍ ବେଲେ ଏକା ଘାଏ ଦୁଇଟା ତିନିଟା ଲୋକ୍ ଅଟକି ଯିସନ୍, ଏକା ସାଙ୍ଗେ ଦୁଇଟା ତିନିଟା ଗାଡ଼ି ଅଟକିସି ଆଉ ହେନ୍ତା ଗୁଟେ ଦୁଇଟା ନି ଅଟକେ। ତ ମାନେ ଦୁଇ ତିନି ଲୋକ୍ ଥିଲେ ଜଣେ ଇଟା ସେଟା ମାଗବାର୍କେ ହଇରାଣ ହେଇଯିସନ୍ ବେଲେ ହେଥିର୍ଲାଗି। ଆଉ ସକାଲୁ ଫେର୍ ନାସ୍ତା ବନାବାର୍ ଲାଗି ଜଣେ ହିଆଡ଼େ ରହେବା ହେଲେ ଯାଇକି, ଆଉ ଜଣେ ଯଦି ସାମାନ ଦଉଥିବା ନାସ୍ତା ବନଉଥିବା ବେଲେ ତାକେ ନ ମୁସ୍କିଲ୍ ପଡ଼ିଯିବା। ତ ସେଥିର୍ଲାଗି ବୋଲିକିରି ମୁଇଁ ତାଙ୍କେ କହିଲି ଯ କହିକିରି ଏଠାନେ ମୁଇଁ ପୁଛା ପୁଛି ଲଗେଇ ଦଉଛେଁ। ତାପରେ ଯାଇକିରି ମୁଇଁ ଘରର ଇଏ କରବି। ତ ଆଜି ଘରର ନା ସବୁ କାମ ହିଁ କଲି ମୁଇଁ, ମାନେ କାଁ କହିବି କି ସବୁ କାମ ରୁକା ହିଁ କଲି, ଯେନ୍ତାକି ଘଷା ଲିପାନୁ ନେଇକିରି ସବୁ ତକର। କାଲ୍କେ ବି ମୋର୍ ଶାଶ୍ ନେଇଥାଇ, କାଲ୍କେ ବି ସେମାନେ ବିହାଘର ବାଗିଥିଲେ ସୁନ୍ଦରଗଡ଼ ଯେ ଆଇଲେ ଆଉ ରାତିର୍ 7 ବଜେ ଆଇଲେ। ତାପରେ ମାନେ 6:30 7 ବଜେ ଆଇଲେ, ଲାଇନ୍ ଆଡ଼େ ରହିଯାଇଥିଲେ। ତାପରେ ଆଇଲେ, ତାଙ୍କର୍ ଦେହ ଭଲ୍ ନାଇଁ ଲାଗଲା, କାଏଁଯେ କି ଥଣ୍ଡା ପାନି ଗେରା ପିଇ ଦେଇଥିଲେ କି ନି, କି ଥଣ୍ଡା ପିଇ ଦେଇଥିଲେ ଯେ ହେଥିଲାଗି ତାଙ୍କର୍ ତଣ୍ଟି ମୁଣ୍ଡ ଦୁଖାଲା ବେଲେ ସେ ଶୋଇଲେ। ତ ମୁଇଁ ଆଉ ରାତିରେ କିଛି କରି ନି ପାରିଲି ଇଆଡ଼େ ବେଲେ ହେଥିର୍ଲାଗି ମାନେ ଆଏଜ୍ ସବୁ ମୁଇଁ କରୁଛେଁ। ଆଉ ଚଲ କିଛି କଥା ନାଇଁ, ମାନେ ରୁକା ରୁକା ତ ସବୁ କାମ କରବାର୍ ଅଛି ଆଉ କାଣା। ତ ଏଠାନେ ଡୁଗୁ ଆଜି ଟ୍ୟୁସନ୍, ଦୁହି ଲୋକର୍ ନା ଆଜି ସ୍କୁଲ ଉଠାଲି ଦୁହି ଲୋକକେ ଚଲ କହିକିରି। ତ ଦୁହି ଲୋକ କହିଲେ ଯେ ନି, ଆଜ୍ ଆମର୍ ଛୁଟି ଅଛେ। ଯାଇଥିଲା ଅଂଶୁ ଉଠିକିରି, ତ ମୋର୍ ଶାଶ୍ କହିଲେ ଯେ ଛୁଟି ଅଛେ ଲେଖେ ଲାଗୁଛେ, ଛୁଆମାନେ ଘୁଚି ଘୁଚି ଆଉଛନ୍ କହିଲେ ବେଲେ ଫେର୍ ଟିଚର୍କେ ଫୋନ୍ କଲି। ତ ଟିଚର୍ କହିଲେ ହଁ, ଏଖେନ୍ 3 ଦିନ ତକର୍ ଛୁଟି ଅଛେ କହିଲେ ବେଲେ ହେଥିର୍ଲାଗି ଦୁହିଟା ଫେର୍ ଆରାମସେ ମସ୍ତ ବକବକଉଛନ୍ କହୁଁ। ତ ଆଏଜ୍ ତାଙ୍କର୍ ରଜ ଗଜ ଚାଲିଛେ। ଆଉ କିଏ କହିପାରେ ମାନେ କାଣା କି ସ୍କୁଲ ଟ୍ୟୁସନ୍ ନେଇ ଥିଲେ ଛୁଆମାନଙ୍କର ଗୁଟେ ସେଦିନ ଆଉ ଝୁମା ନି ଲାଗେ ଜଲ୍ଦି କିରି। ଆଉ ଯଦି ସ୍କୁଲ ଟ୍ୟୁସନ୍ ଥିବା ହେଲେ 10 ଥର ଉଠଉଥିବ ଯେ ଉଠଉଥିବ ଯେ ଗଲା। ଉଠଉଥିଲି ଉଠଉଥିଲି ସ୍କୁଲ ଅଛି କହିକି। ତାପରେ ଡୁଗୁ କାଲିକା ଆଖଡ଼ା ଖେଲିଥିଲା, ତାର ଗୋଡ଼ ହାତ ଦୁଖଉଥିଲା, ସେ କହୁଥିଲା ମୁଇଁ ନେଇ ଯାଏ କହିକିରି। ଯେତେବେଲେ ତାକେ ଜଣା ପଡ଼ିଗଲା ସ୍କୁଲ ବନ୍ଦ ଅଛେ କହିକିରି, ଏ ବାପରେ, ଉଠିକିରି ଦେଖୁଛନ୍ କି କିନ୍ଦ୍ରୁଛେ ଯେ ସେ କିନ୍ଦ୍ରୁଛେ କିନ୍ଦ୍ରୁଛେ। ତ ଏଠାନେ ଗୋବର ଫେର୍ ଆନି ଆଇଲେ, ଦୁଆରକେ ବି ଲିପିଦେମି ଟିକେ। ଆଉ କାଲ୍କେ ଲିପିଥିଲେ ହେଇଥିତା, ବାକି କାଲ୍କେ ତ ମୋତେ ଟାଇମ୍ ନି ହେଲା ବେଲେ ହେଥିର୍ଲାଗି ମୁଇଁ ନି ଲିପିଲି। ଆଉ ପଛେକା ଯେତେବେଳେ ଟାଇମ୍ ହେଲା ସେତେବେଳେ ଖରା ହେଇଯାଇଥିଲା। ଆଉ ଖରାତେ ଘର ଦୁଆର ଲିପ ବୋଲେ କିନି କି ସଞ୍ଜ ବେଲା ଲିପ କିନି ଘର ଦୁଆର ହେଲେ ଘରଟା ସେ କାଁ କହିବି କି ଦଦରା ଦଦରା ହେଇଗଲା ଲେଖେ ଦିଶସି, ଗୋଟେ କେନ୍ତା ଗୋଟେ ଅସ୍କଡ଼ ଦିଶସି କିନି। ତ ସେଥିର୍ଲାଗି ବୋଲିକିରି ମୁଇଁ ସଞ୍ଜ ବେଲା ଇଏ ନି କରେ। ଭୁଇଁଟା ଯଦି ଗରମ ଥିସି ହେଲେ ହେତେବେଲେ କଲେ କିନି ଭଲ୍ ନି ହୁଏ। ତ ସକାଲୁ ଯଦି କରବେ ବେଲେ ଠିକ୍ ହେସି, ଭୁଇଁଟା ମାନେ ଥଣ୍ଡା ଥିସି ତ ବୋଲେ ହେଥିର୍ଲାଗି। ତ ଏଇଟା ଆଜ୍ଞାକେ ମୁଇଁ କହୁଛେଁ, ଗମଛାକେ କାଁ ଯେନ୍ତା ପକେଇ ଦଉଛ, ଗୋବର ଥି ଲେଣେଇ ହେବା କହିକିରି କହୁଛେଁ। ଆଉ ତାଙ୍କର୍ କାମ୍ ହିଁ ହେନ୍ତା ଏ, ସେ ଉଲ୍ଟା ପୁଲ୍ଟା କାମ୍ କରବେ। ତ ଏଠାନେ ମୁଇଁ ଦେଖୁନ୍ ଗୋବରକେ ଘଷି ଦଉଛେଁ, ମାନେ ଘର ଦ୍ୱାର ଆଉ ସଫା କରିଦେବି, ପୁଛି ପୁଛା ଦେଲି, ତାପରେ ଗୋବର ଘଷିବି। କାଏଁଯେ କି ଲେଟ୍ ପେଟ୍ ହେଲେ ଅସ୍କର ଲାଗ୍ସି ନା ଗୋବରଟା, ମାନେ କାଣା କି ଗୋବର ଗୋବର ବାସୁଥିସି କିନି ବୋଲେ ହେଥିର୍ ଲାଗି ମୁଇଁ ଏଠାନେ ସବୁ ସଫା କରିଦଉଛେଁ। ଆଉ ଗୋବର ଲିପିକିରି ଟିକେ ଧୁଇ ଧୁଆ ହେବ, ଗାଧବ ହେଲେ ଯାଇକିରି ଭଲ୍ ଲାଗ୍ସି କପଡ଼ା ଲତା ପାଲଟିଲେ। ଆଉ ହେଇ କପଡ଼ା ଲତା ଯଦି ଥିବ ବୋଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଗୋବର ମାନେ ଗାଧବାର୍ ଆଗନୁ ହିଟା କରବି କହିକିରି ହେଥିର୍ଲାଗି ପହେଲା ଘର ଦୁଆରର ସବୁ କାମ ସାରିଦିଏଁ, ତାପରେ ଯାଇକିରି କରବି କହିଲି। ମତେ ଟିକେ ଲାଗଲା ପାତଲ୍ ପାତଲ୍ ଲେଖେ ବେଲେ ହେଥିର୍ଲାଗି ଆଉ ଟିକେ ଭଲ୍ ଦେଇଦେସି ଯେ ମାନେ ଟିକେ ଭଲ୍ସେ ରହେବା କହିଲି। ଆଉ ହେଥିର୍ଲାଗି ଫେର୍ ଆଉ ଟିକେ ଗୋବର ଦେଇଦେଲି। ଆଉ ଏଠାନେ ଆମର୍ ଡୁଗୁର୍ ସେ ତାର୍ ସାଉଣ୍ଡ ବକ୍ସକେ ଧରିକିରି ବୁଲୁଛେ ଖାଲି। ଏଖେନ୍ ସାଉଣ୍ଡ ବକ୍ସ ଯେନ୍ ଅନା ହେଇଛେ ଯେ ସେଥିରେ ପୁରା ପାଗଲ। କହୁଥିଲେ ମୋର୍ ମୋବାଇଲର ସବୁ ଡାଟା ଆଟା ସବୁ ଖତମ୍ ଏଇଗିରାର ଚକରରେ, ଏଇ ଡିଜେ ସାଉଣ୍ଡ ଚକରରେ ସବୁ ଇଏ ହେଇଯାଉଛେ। ତ ଏଇଟା ତାର ଦେଖୁନ୍, କାଲ୍କେ ଏଇ ଡ୍ରେସଟା ପିନ୍ଧିକିରି ଯାଇଥିଲା। ଆର ଥର ମିଲିଥିଲା କହୁଁ ତ ତାଙ୍କେ ଅଲଗା ବାଲାଟା ମିଲିଥିଲା। ତ ଏଇଟା ଗୋଟେ ଥିଲା ହ୍ୱାଇଟ୍ କଲର୍ର, ସେ ଖୋଜିଲା, ସେଟା ନି ପାଇଲା। ଆକ୍ଚୁଆଲି ସେଟାକେ ଦାଗ କରିଦେଇଥିଲା ବୋଲେ ମୁଇଁ କହିଲି ହେଟା ନି ପିନ୍ଧ କହିଲି ବୋଲେ ଏଇଟାକେ ହ୍ୱାଇଟ୍ କଲର୍ଟାକେ ପିନ୍ଧିକି ଗଲା। ଆର ଥର ତାଙ୍କେ ଡ୍ରେସ୍ ଦିଆଯାଇଥିଲା, ବଜରଙ୍ଗବାଲି ଯେନ୍ ଖେଲିଥିଲେ ନିକେ ସେନେ ତାଙ୍କେ ଖେଲବାର୍ ଲାଗି ଡ୍ରେସ୍ ଦିଆଯାଇଥିଲା। କମିଟି ଆଡ଼ୁ ସବୁ ସମସ୍ତଙ୍କୁ ଏକା ଡ୍ରେସ୍ ଦିଆଯାଇଥିଲା। ତ ଏଥର କରାନି ହେଇ ସେ ଡ୍ରେସ୍ ବୋଲେ ସେଇ ଡ୍ରେସ୍ଟା ଆର ଥର ଯେନ୍ ଦିଆହେଇছে ସେଟାକେ ପିନ୍ଧବ କହିଥିଲେ ବୋଲେ ସେ ମୁଇଁ ତାକେ କହିଲି ହ୍ୱାଇଟ୍ ବାଲା ତ ଅଛି, ଏଇଟା ପିନ୍ଧି ପକା କହିଲି ବୋଲେ ହଁ କହିଲା, ସେ ପିନ୍ଧି ପକେଇছে ବିଚରା। ଆଉ ହେଇଟା ଖୁଲି ଫେର୍ନି, ଖାଲି ପ୍ୟାଣ୍ଟଟାକେ ପଲଟେଇ ଦେଲା। ଆଉ ଥକି ଯାଇଥିଲା। ଫେର୍ ଆସିକିରି ରାତି କହିଛେ ଯେ ମୁଇଁ ଆଉ ଟିକେ ନାଚିଥିତି, ବାପା ଯାଇକିରି ମୋତେ ଆନି ଆଇଲେ କହିଲା। ରାତିରେ 9 ବଜି ଯାଇଥିଲା ନ, 9 ବଜେ ଗଲେ ତାକେ, 9 9:30 ବଜକେ ଗଲେ ଆନିକା ଯେ ଆସିକିରି ହେଇନେ 9 ବଜକେ ଆଇଲେ। ଆଉ ଇଗରା ଥିଲେ ହେନେ ବୋଲେ ତାର୍ ବାପା ଗଲେ, ସେମାନେ ଦୁକାନ ମାନେ ସେନର୍ ପିଲା ଗିରା ଆଇଥିଲେ ନା ପୁଡ଼ିଆ ଖାଇକେ ବୋଲେ ପଚରାଲେ ବୋଲେ ଆସିଗଲେ ନ କହିଲେ ବୋଲେ ସେ ଗଲେ ଆନିକେ ବୋଲେ କହୁଛେ ମୋତେ ଆଉ ଟିକେ ନାଚିଥିତି, ବାପା ଯାଇକିରି ଆନି ଆଇଲେ। ବୋଲେ କହିଲି ଯା ପଲେଇ ଯା, ଆଉ ନାଚି କହିଲି ବୋଲେ ଏଖେନ୍ ଆଉ ନି ଯାଏ କହିଲା, ଆଉ ଥକା ଲାଗୁଛେ କହିଲା। ତାପରେ ଏଇଟା ଆଉ ନି ଗଲା। ମାନେ ତାକେ ଗୋଟେ ଇଥର ମାନେ ଅଂଶୁକେ ରାମନବମୀରେ ସେ ମେକଅପ୍ରେ ବାହାରିକେ ଯେ ତାକେ ଭଲ୍ ଲାଗ୍ସି, କିନ୍ତୁ ଇତାକେ ସେ ଖେଲ୍ ଆଖଡ଼ାରେ ଖେଲିକା ଯେ ଭଲ୍ ଲାଗ୍ସି। ସମସ୍ତଙ୍କର ଗୁଟେ ଗୁଟେ ଅଲଗା ଚଏସ୍ ଅଛି। ଆଉ ସେ ଅଂଶୁକେ ଦେଖୁଛ କି ନାଇଁ, ସେଠାନେ ପିଆଜ ଗଛ ଯେନ୍ ଅଛେ ଫୁଲ୍ ଫୁଟି ଯାଇଛେ, ସେ ଗଛ ଗୁରାକେ ଉପୁଡ଼େଇ ପକଉଛେ ଏଦେ। ଆଉ କାଁ କରବୁ କହିଲା କି ବାପା କହିଛନ୍ କହୁଛେ ଏଇଠାନେ। ତ ମୁଇଁ କହିଲି ତାକେ ସାଇକେଲଟା ନେଇଯା, ସାଇଡ଼୍ କରିଦେ କହିଲି। ତାପରେ ଏଇଠାନେ ଘର ଦୁଆର ଲିପିଦେବି। ଏନ୍ତା ହିଁ କରୁଛେ ସେ ଆନିକିରି ଦୁଇଟାରେ ଉସ୍ତାର ନି ହଉଛେ, ନହେବା ନହେବା କାମ କରୁଛେ ନା। ଯେନ୍ କାମକେ ବର୍ଗା ହଉଛେ ସେଗୁରା ସେ କାମ ବିଲକୁଲ ବି କରବାନି। ଦୁକାନରେ ଯାଅ ଏକଲା ତୋର ବାପା ଅଛନ୍, କାଏଁଯେ କି ସେ ପଛେକା ସେ ଆଜ୍ଞା ଭାଗସନ୍ ଆମର୍ ଇଏ ନେକେ କାଣା କି ସହଘାଟ ବେଦବ୍ୟାସକେ, ତ ତାଙ୍କେ ପଠାଲି ଯା ଯା ଦୁକାନ ଦେଇ ଟିକେ ରହ, ତୋ ଦାଦି ଏକଲା ଅଛନ୍ କହିବାର୍କେ ସେଗୁରା ଆଉ ନେଇ ଯାଉ। ମାନେ ଆମେ ଘରେ ହିଁ ଥିମୁ ଆଉ ଘରେ ଉତ୍ପତଉଥିମୁ। ତ ଏ ଦୁଇଟା ଖେଟର ଖେଟର ହଉଛନ୍ ଯେ ହଉଛନ୍ ଯେ ହଉଛନ୍। ତ ସେଗୁରା ଦୁକାନ ଫେର୍ ଗଲେନି। ପଛେକା ଫେର୍ ମୁଇଁ ପୂଜା ପାଠ ସାରିଲି ଆଉ ଗଲି ଦୁକାନ ଦି ବେଲେ ମୋର୍ ଶାଶ୍ ଆସିଲେ, ଗାଧଲେ ଆଉ ବରତ ବାନ୍ଧିଲେ। ହେନ୍ତା ହେସି ଆମର୍। ତ ଆଏଜ୍ ମୁଇଁ ଘର୍ ଆଡ଼େ ରହିଯାଇଥିଲି ପହେଲା ସକାଳ ବେଲଟା, ସକାଳ ବେଲ୍ ମାନେ ଖୁବ୍ ବେଲ୍ ତକର୍ ଘର୍ ଆଡ଼େ ରହିଗଲି। ପୂଜା ପାଠ ସାରିଲି, 12 ବଜେ ପରେ ଯାଇକିରି ଗଲି। ଜଷ୍ଟ ଟିକେ ପାଖରେ ବସଲି, ତାପରେ ଆଜ୍ଞା ଆଇଲେ ଆଉ ଆଜ୍ଞା ବନ୍ଦ କରୁଁ କହିଲେ 1 ବଜକେ ବେଲେ ବନ୍ଦ କରିକିରି ପଲେଇ ଆଇଲୁ, ହେତ୍କି ନ ଆଉ କିଛି ନି। ତ ଏଠାରେ ଘର ଦ୍ୱାର ଘଷି ଘୁଷା ଦେବୁ, ତାପରେ ଯିମା ଗାଧେଇ ବୁଡ଼ିକିରି ପୂଜା ପାଠ କରିକି ଆଜି। ଆଉ ଆଜି ମୁଇଁ ପୂଜା ପାଠର ଆପଣମାନକେ ଭିଡ଼ିଓ ବିଲକୁଲ ବି ସେୟାର ନି କରି, କାହିଁକି ମୋତେ ନା ଆଉ ଇଏ ନି ହଉଥିଲା। ମୋବାଇଲଟା ଏଇ ଦୁଇଟା ତ ଧରିକିରି ବୁଲୁଥିଲେ, ଦୁହେଁ ଗୁଟେ ଗୁଟେ ମୋବାଇଲ ଧରିକିରି ବୁଲୁଥିଲେ ବେଲେ ହେଇ ଅନୁସାରେ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନି ବନେଇନ କିଛି ବି, ଜଷ୍ଟ ଟିକେ ବାକର ବନେଇଛେଁ। ତ I Hope ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ।
ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଁ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂର୍ଣ୍ଣମ ସୁନ୍ଦରଗଡ଼ି ବ୍ଲଗ୍ଟା ଗୋଟେ ନୂଆ ଫ୍ରେଣ୍ଡସ୍ ବାଲା ବ୍ଲଗ୍କେ। ତ ଏଇଟା କାଲିର ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛେ। ଆଉ ଏଇଟା ଟାଇମ୍ ହେଲାନ 11:15 ହେଇଗଲାନ, ଏତେ ଦେଖିପାରୁଛ। ଆଉ ଏଇଟା ନାଇଁ ପୂଜା ପାଠ କରିଛେ। ଭୋଗ ବୋଲେ ଆଜ କିଛି ନାଇଁ, ଖାଲି ଫଳମୂଳ ଦେଇ ଦେଇଛେ, ଅଙ୍ଗୁର ଟିକେ, ସେଉ ଟିକେ, କି ଅଙ୍ଗୁର ଟିକେ, କଦଳୀ ଟିକେ ଆଉ ତରବୁଜ ଟିକେ। ତାପରେ ଭାତ ରାନ୍ଧିଦେମି ଆଉ ଦେମି। କିଛି ପିଠାପନା ନି ବନାବାର୍। ପିଠାପନା ତ କେହି ଖାଇକି ନି ଖୋଜନ୍, ହେଥିଲାଗି କିଛି ପିଠାପନା ବନାବାର୍ ନି, କିଛି ନି। ଆଉ ଲାଇନ୍ ନିନ, ଯାହା ଗରମ ଲାଗୁଛେ ଯେ କହୁଥିନି ପୁରା। ଭାତ ଡାଲ୍ ହେଲାନ, ତାପରେ ଏଖେନ୍ ଖଟା ଟିକେ ବନାମା, ତାପରେ ଆଉ କାଣା ରାନ୍ଧମା ଯେ ଫେର୍ ରାନ୍ଧମା। ଏନେ ଅରୁଆ ଭାତ, ଏନେ ଡାଲ୍ ହେଇ ସାରିଲାନ। ତାପରେ ଦେଖମା ଆଉ କାଁଟା ଖଟା କରବାର୍ ଲାଗି ବିଲାତି କାଟିଛେ। ତାପରେ ଫେର୍ କାଣା କରବି ଦେଖବି, ଯେନ୍ଟା ହେବା ସେଟା କରି ହେବା। ଆଉ ଆଜ୍ଞା ଜଣେ ଏକ୍ସପାୟାର କରି ଯାଇଛନ୍ ଯେ ତାଙ୍କେ ଏନେ ବେଦବ୍ୟାସ ଆସନ୍ ନା, ତ ସେଇଟା ବେଦବ୍ୟାସ ଯାଇଛନ୍। କାଲି ରାତିରୁ ଜଣେ ଏକ୍ସପାୟାର କରି ଯାଇଛନ୍, ତ ତାଙ୍କେ ଏଖେନ୍ ସହ ଦେବାର୍ ଲାଗି ନେଇଛନ୍ ବୋଇଲେ ସେନ୍କେ ଯାଇଛନ୍ ଆଜ୍ଞା। ଆଉ ଦୋକାନରେ ମୋର୍ ଶାଶୁ ମା ଅଛନ୍, ଅଂଶୁଟୁକୁ ଘରେ ଉତ୍ପୁତ ଅଛନ୍, ତାଙ୍କେ କହିଲେ ବି ନି ବୁଝବା ଯେ ଯାଅ ଦୋକାନ ଦି କହିକିରି। ଆମେ ତ ଘରେ ଆଜି ଟକା ହଉଛେ।